ଏସିଆରେ ଏବେ ବଢୁଥିବା ସାମରିକ ଉତ୍ତେଜନା ଭିତରେ ଭାରତ ବଡ଼ ପଦକ୍ଷେପ ନେଇଛି। ଭାରତର ଆଭିମୁଖ୍ୟ କ'ଣ, ଭାରତର ଏ ପଦକ୍ଷେପ ବାବଦରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଓମାନ ଉପସାଗର ବା ଗଲ୍ଫ ଅଫ୍ ଓମାନ ବୋଲି ଯାହାକୁ କୁହାଯାଏ, ଗଲ୍ଫ ଅଫ୍ ଓମାନରେ ଏବେ ଭାରତୀୟ ଯୁଦ୍ଧ ଜାହାଜ ଯାଇ ପହଞ୍ଚି ଯାଇଛି। ଭାରତୀୟ ନୌସେନାର ଘାତକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ ଏବେ ସେଇଠି ପଇଁତରା ମାରୁଛି। ଓମାନ ଉପସାଗର ଦେଇ ଭାରତକୁ ଅଧିକ ତେଲ ଆମଦାନୀ ହୋଇଥାଏ। ତେଣୁ ଏ ଯେଉଁ ବାଣିଜ୍ୟିକ ଜାହାଜ ଗୁଡ଼ିକ ଯେତେବେଳେ ସେଇ ବାଟ ଦେଇ ଆସିବ, ତାକୁ ସୁରକ୍ଷା ଦେବା ପାଇଁ, ସମ୍ଭାବ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ ଭାରତ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ଭାରତର ଏହି ପଦକ୍ଷେପ ଅପରେସନ ସଂକଳ୍ପର ଅଂଶବିଶେଷ, ଯାହା ଭାରତୀୟ ଜାହାଜଗୁଡ଼ିକୁ ନିରାପଦ ଯାତାୟାତ ସୁନିଶ୍ଚିତ କରିଥାଏ। ଯଦିଓ ଇରାନ ଷ୍ଟ୍ରେଟ୍ ଅଫ୍ ହାର୍ମୁଜରେ ଭାରତୀୟ ଜାହାଜଗୁଡ଼ିକୁ ଛାଡ଼ିବା ପାଇଁ କହିଛି, ତଥାପି ଯୁଦ୍ଧ ସମୟରେ କିଛି ବି ଅଘଟଣ ଘଟିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଅର୍ଥାତ୍ କେଉଁ ସମୟରେ କିଏ ବି ଆକ୍ରମଣ କରିଦେଇପାରେ, ଯେମିତି ଭାରତ ମହାସାଗର ଉପରେ ଇରାନର ଯୁଦ୍ଧ ଜାହାଜକୁ ଆକ୍ରମଣ କରିଥିଲା ଆମେରିକା। ତେଣୁ ଆଇଏନ୍ଏସ୍ ସୁରତ ହେଉଛି ଭାରତର ସବୁଠାରୁ ଆଧୁନିକ ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର। ଏଥିରେ ବ୍ରହ୍ମ ସୁପରସୋନିକ୍ ମିସାଇଲ୍ ଏବଂ ବାରାକ 8 long range surface to air missile ମଧ୍ୟ ରହିଛି। ଏହା ନୌସେନାର ପ୍ରଥମ ଯୁଦ୍ଧ ଜାହାଜ ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ବ୍ୟବହାର କରାଯାଇଛି। ଶତ୍ରୁର ମିସାଇଲ୍ ଆଉ ଡ୍ରୋନ୍କୁ ତୁରନ୍ତ ଚିହ୍ନଟ କରି ନଷ୍ଟ କରିବାର କ୍ଷମତା ମଧ୍ୟ ରହିଛି ଆ ପାଖରେ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ମଧ୍ୟ ଯୋଡ଼ି ହେଉଛନ୍ତି। ବିଷୟରେ ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବାସା, ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ଚାଲିଛି, ଏଇ ଭିତରେ ଗଲ୍ଫ ଅଫ୍ ଓମାନରେ ଭାରତୀୟ ଯୁଦ୍ଧ ଜାହାଜ ଯାଇ ପହଞ୍ଚିବା, ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? କ'ଣ ଭାରତ ଚିନ୍ତା କରି ବର୍ତ୍ତମାନ ଏ ଶକ୍ତିଶାଳୀ ଯୁଦ୍ଧ ଜାହାଜକୁ ସେଇଠି ମୁତୟନ କରିଛି?
ଯୋଉ ପ୍ରକାର ଡିପ୍ଲୋମେଟର କଜ, ପ୍ରଥମ କଜ ହଉଛି ଯୋଉ ଆମେ କହିବା ପ୍ରିକସନ ନବା। ଇଣ୍ଡିଆ ଗୋଟେ ପ୍ରିକସନ ନେଇଛି ତାର ନାଭାଲ ସେଗମେଣ୍ଟକୁ, ଯାହାକି ଆମେ ଦେଖିଥିଲୁ ଏଇ ଯୋଉ ଆଇଏନଏସ୍ ସୁରତ, ଯାହାକି ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଯେପରି ଭାବରେ ଡିଷ୍ଟ୍ରକ୍ସନ ଦେଖେଇଥିଲା ବ୍ରହ୍ମୋସ ଲଞ୍ଚ କରିକିରି ଏବଂ ଯାହାକି ପାକିସ୍ତାନର ଲେସନ ମଧ୍ୟ ଶିଖିଥିଲା। ଏବଂ ଯେମିତି ଆପଣ କହିଲେ ଏଆଇ ଲଞ୍ଚର ଅଛି, ସେଥିରେ ଯେ ପ୍ରକାର ମିସାଇଲ ଅଛି ଏବଂ ଯାହାକି 70, ସରି, 45 ଡେଜ୍ ରହିପାରିବ ସମୁଦ୍ର ଭିତରେ ଏବଂ 7400 କିଲୋମିଟର ମଧ୍ୟ ସେ ରନ୍ କରିପାରିବ। ଏବଂ ଏଥିରେ ଯୋଉ ପ୍ରକାରର ମଡର୍ଣ୍ଣ ଟେକ୍ନିକ୍ସ ରହିଛି, ୱାର୍ଲଡର ଯେତିକି ବଡ ବଡ ଯୁଦ୍ଧପୋତ ଅଛି ତା ଭିତରେ ଏହା ଗୋଟିଏ, ଯାହାକି ଆଇଏନଏସ୍ ସୁରତ। ଏବଂ ଏଇ ମଡର୍ଣ୍ଣ ଟେକ୍ନିକ୍ସ ଯାହାକି ଜାନୁଆରୀ 2025 ମସିହାର ଏହା ବର୍ତ୍ତମାନ ସମୁଦ୍ରରେ ଉପସ୍ଥିତି ଦେଖେଇବା ଯେ ନାଭାଲର ଭାରତର ଶକ୍ତି ପ୍ରଦର୍ଶନ କରିବା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ପ୍ରିକସନ, ଯୋଉ ସେଗମେଣ୍ଟ ଆମେ କହୁଛୁ ଓମାନରେ ତାକୁ ଡେପୁଟ କରାଯାଇଛି ଏବଂ ଯେମିତି ନାଭାଲ ତରଫରୁ ତାକୁ ନେଇକି ସେଠାରେ ପ୍ରୟୋଗ କରାଯାଉଛି ବା ସେଠାରେ ସ୍ଥାୟୀ କରାଯାଇଛି। ଏହାର ଅର୍ଥ ବର୍ତ୍ତମାନ ଯୋଉ ଟେନସନ ଚାଲିଛି ଆପଣଙ୍କର ଇରାନ, ଇସ୍ରାଏଲ ଏବଂ ଆମେରିକା ଭିତରେ, ବିଶେଷ କରି ଜଳପଥ, ସ୍ଥଳପଥ ଏବଂ ଆକାଶପଥ ସବୁଥିରେ ସେ ମାରିବାର କ୍ଷମତା ଆଇଏନଏସ୍ ସୁରତରେ ରହିଛି।
କିନ୍ତୁ ବର୍ତ୍ତମାନ ସମୟରେ ଆଇଏନ୍ଏସ୍ ସୁରଟର ସେଠି ଡେଭଲପମେଣ୍ଟ କେତେ ସୁରକ୍ଷା ଆମର ବାଣିଜ୍ୟିକ ଜାହାଜ ଗୁଡ଼ିକୁ ଦେଇପାରିବ ଏବଂ ଏଥିରେ ଆମର ଯେଉଁ କ୍ଷତି ହେବାର ବା ଆକ୍ରମଣର ଯେଉଁ ଭୟ ରହୁଛି, ସେଥିରୁ ଆମେ ଆଶ୍ୱସ୍ତ ରହିପାରିବା ତ?
ଏକ୍ଜାକ୍ଟଲି, କାରଣ ବର୍ତ୍ତମାନ ଆକ୍ରମଣ ଭୟ ଭିତରେ ଗୋଟେ ଭଲ କଥା ଦେଖାଯାଉଛି ଯେ ଇରାନ ଯୋଉ କଥା କହିଛି ଯେ ଷ୍ଟ୍ରେଟ୍ ଅଫ ହୁରମୁଜରେ ଯୋଉ ପ୍ରକାରର ସେ ବିରୋଧ କରୁଛି ଇରାନ, ଆମର ଆମେରିକା ଏବଂ ଇସ୍ରାଏଲକୁ, କିନ୍ତୁ ଭାରତ ପାଇଁ ସେତିକି ଗ୍ରୀନ ସିଗ୍ନାଲ ଦେଇଛି ଯେ ଭାରତ ତାର ସିପ୍ ମାନଙ୍କୁ ସେ ଏରିଆ ଦେଇକି ନେଇପାରିବ, ତାକୁ କୌଣସି ପ୍ରକାର ବାଧାବିଘ୍ନ ନାହିଁ ଇରାନ ତରଫରୁ। ତେଣୁ ଏହା ଜଷ୍ଟ ପ୍ରେଜେନ୍ସ ଏବଂ ଯେମିତି ଆମେ କହୁଛୁ ଗୋଟେ ପ୍ରିକସନ, ଯୋଉ ବର୍ତ୍ତମାନ ସେଇ ଓମାନ କ୍ଷେତ୍ରରେ ବା ସମୁଦ୍ର ପଥରେ ଯେପରି ଭାବରେ ବର୍ତ୍ତମାନ ଆଇଏନଏସ୍ ସୁରତକୁ ଡେପୁଟ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣ ଆମକୁ ସମୟ ଦେଇଥିଲେ, ଆଲୋଚନା କରୁଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ, ଏ ବିଷୟରେ ଅଧିକ ସୂଚନା ଦେଉଥିଲେ। ବ୍ଲୁ ସ୍ପାରୋ, ଏ ବ୍ଲୁ ସ୍ପାରୋ ମିସାଇଲକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, ଯାହାକୁ ମିସାଇଲ ଅଫ୍ ସ୍ପେସ୍ ବୋଲି ମଧ୍ୟ କୁହାଯାଏ। କ'ଣ ଏ ବ୍ଲୁ ସ୍ପାରୋ ମିସାଇଲ? ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କର ଇଏ ମୃତ୍ୟୁର କାରଣ ବୋଲି କୁହାଯାଉଛି ମିସାଇଲ। ଏହି ମିସାଇଲ ବ୍ୟବହାର କରି ଇସ୍ରାଏଲ ଆୟତୁଲ୍ଲା ଅଲି ଖାମନେଇଙ୍କୁ ଟାର୍ଗେଟ କରିଥିଲା। ତେବେ ବ୍ଲୁ ସ୍ପାରୋ ମିସାଇଲକୁ ମିସାଇଲ ଫ୍ରମ୍ ସ୍ପେସ୍ ବା ମହାକାଶରୁ ଆସୁଥିବା କ୍ଷେପଣାସ୍ତ୍ର ବୋଲି କୁହାଯାଉଛି, ଏଭଳି ମଧ୍ୟ ସମ୍ବୋଧନ କରାଯାଉଛି। କାରଣ ବ୍ଲୁ ସ୍ପାରୋ ଏକ ଏୟାର ଲଞ୍ଚଡ ବାଲିଷ୍ଟିକ୍ ମିସାଇଲ। ଏହାର ଅର୍ଥ ହେଉଛି ଯୁଦ୍ଧ ବିମାନରୁ ଯେତେବେଳେ ଏହାକୁ ନିକ୍ଷେପ କରାଯିବ, ଏହା କିଛି ସମୟ ପାଇଁ ପୃଥିବୀର ବାୟୁମଣ୍ଡଳ ବାହାରକୁ ଚାଲିଯିବ। ଶତ୍ରୁପକ୍ଷ ଅନୁମାନ କରିପାରିବେନି କି ମିସାଇଲ କେଉଁ ଜାଗାକୁ ଟାର୍ଗେଟ କରାଯାଇଛି, ମିସାଇଲ କେଉଁ ଆଡ଼କୁ ଆସୁଛି ଏବଂ ବାୟୁମଣ୍ଡଳ ବାହାରକୁ ଯିବା ପରେ ସେଠାରୁ ଅତି ପ୍ରବଳ ବେଗରେ ପୁଣି ଥରେ ଟାର୍ଗେଟ ଆଡ଼କୁ ମାଡ଼ି ଆସିବ ଏବଂ ପ୍ରାୟ 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଏହି ମିସାଇଲକୁ ଚିହ୍ନଟ କରିବା ଏୟାର ଡିଫେନ୍ସ ସିଷ୍ଟମ ପାଇଁ ମଧ୍ୟ ପ୍ରାୟତଃ ଅସମ୍ଭବ ବୋଲି କୁହାଯାଏ। ଇସ୍ରାଏଲର F-15 ଜେଟ୍ରୁ ନିକ୍ଷେପ କରାଯାଇଥିଲା ପ୍ରାୟ 30ଟି ମିସାଇଲ।
ଆଉ ଖାମନେଇ, ଇରାନର ଶୀର୍ଷ ସାମରିକ ଅଧିକାରୀମାନେ ଯେଉଁଠି ଗୁପ୍ତ ବୈଠକ କରୁଥିଲେ, ସେଇ ଆଡ୍ଡା ଉପରେ, ସେଇ ଠିକଣା ଉପରେ ଏହି ମିସାଇଲ ଷ୍ଟ୍ରାଇକ୍ କରିଥିଲା। ଆଉ ସେଇ ଆକ୍ରମଣରେ କେବଳ ଇରାନର ସୁପ୍ରିମ ଲିଡର ନୁହନ୍ତି, ଆଇଆରଜିସିର କମାଣ୍ଡରଙ୍କ ସମେତ 40ରୁ ଅଧିକ ଇରାନର ବଡ଼ ବଡ଼ ନେତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେଣୁ ଏ ବ୍ଲୁ ସ୍ପାରୋକୁ ନେଇ ଏବେ ଖୁବ୍ ଚର୍ଚ୍ଚା କରାଯାଉଛି। ଇଏ କେତେ ଘାତକ ହେଇପାରେ ମିସାଇଲ ବ୍ଲୁ ସ୍ପାରୋ? ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କର ଇଏ ହେଉଛି ମୃତ୍ୟୁର କାରଣ। ତେଣୁ ୟାକୁ ନେଇ ଏବେ ଖୁବ୍ ଆଲୋଚନା କରାଯାଉଛି। ଇସ୍ରାଏଲର ଏ ଅତ୍ୟାଧୁନିକ ମିସାଇଲ କେମିତି ଘାତକ ହେଇପାରେ ଏବଂ ଇରାନର ସୁପ୍ରିମ ଲିଡରଙ୍କର କେମିତି ଜୀବନ ନେଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତ ଇସ୍ରାଏଲର ଏ ବ୍ଲୁ ସ୍ପାରୋ ମିସାଇଲକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ୟାକୁ ମିସାଇଲ ଫ୍ରମ୍ ସ୍ପେସ୍ ବୋଲି କୁହାଯାଏ। କାହିଁକି ୟାକୁ ମିସାଇଲ ଫ୍ରମ୍ ସ୍ପେସ୍ କୁହାଯାଏ ନା, ଇଏ ଯେତେବେଳେ ଯୁଦ୍ଧ ବିମାନରୁ ନିକ୍ଷେପ କରାଯାଏ ଏ ମିସାଇଲକୁ, ଶତ୍ରୁ ଆଡ଼କୁ ଯିବା ପାଇଁ ଟାର୍ଗେଟ ରଖାଯାଇଥାଏ। ସାଧାରଣତଃ ଗୋଟେ ଟାର୍ଗେଟକୁ ଲକ୍ଷ୍ୟ କରି ବା ଲକ୍ଷ୍ୟ ଜାଗାକୁ ହିଁ ମିସାଇଲ ବାହାରିଥାଏ, କିନ୍ତୁ ଏହା ସେୟା କରେ ନାହିଁ। ଏଇ ବ୍ଲୁ ସ୍ପାରୋ ମିସାଇଲ ଯେତେବେଳେ ବିମାନରୁ ବାହାରି ଏ ବାୟୁମଣ୍ଡଳ ବାହାରକୁ ଚାଲିଯାଏ ଏବଂ ବାୟୁମଣ୍ଡଳ ବାହାରକୁ ଚାଲିଯିବାର ଅର୍ଥ ହେଉଛି ଶତ୍ରୁଙ୍କର ଧ୍ୟାନ କୁ ଭ୍ରଷ୍ଟ କରିବା, ଅର୍ଥାତ୍ ଧ୍ୟାନ ଯେମିତି କାହାର ନ ରହିବ, ତା ପରବର୍ତ୍ତୀ ସମୟରେ ପୁଣି ବାୟୁମଣ୍ଡଳ ବାହାରୁ ଇଏ ସିଧା ଟାର୍ଗେଟକୁ ଆସେ ଏବଂ ଷ୍ଟ୍ରାଇକ୍ କରେ ଏବଂ ଏତେ କ୍ଷିପ୍ର ବେଗରେ ଆସେ ଏବଂ ଏତେ ଦୂରରୁ ଆସେ କି ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ତାକୁ ଟ୍ରାକ୍ କରିପାରେ ନାହିଁ, ମନିଟର କରିପାରେ ନାହିଁ, ଦେଖିପାରେ ନାହିଁ କି କେଉଁ ବାଟରେ ଆସୁଛି ଏବଂ କେତେ ବେଗରେ ଆସୁଛି। ତେଣୁ ଏଇ ବ୍ଲୁ ସ୍ପାରୋ ମିସାଇଲକୁ ହିଁ ଇସ୍ରାଏଲ ବ୍ୟବହାର କରିଥିଲା ଖାମନେଇଙ୍କୁ ଆଟାକ୍ କରିବା ପାଇଁ, ଯେଉଁଥିରେ ଖାମନେଇଙ୍କର ମୃତ୍ୟୁ ହୋଇଥିଲା।